ଆଜି ପ୍ରାୟ ଲକ୍ଷାଧିକ ଲୋକ ଯାଜପୁରରେ ହୁଅନ୍ତି ଆମ ରାମ ମନ୍ଦିରରେ। ତେଣୁ କରୋନା ପ୍ରଭାବରୁ ସରକାର ଯେଉଁ ଆଇନ କରିଛନ୍ତି, ସେ ଆଇନକି ମାନିକି ଆମେ ଠାକୁରଙ୍କର ଖାଲି ନୀତି କରି ଦର୍ଶନ, ବାହାରୁ ଦର୍ଶନ କରିକି ପଳାଉଛନ୍ତି। କେହି ଆଜି ଲୋକ ବି ଆସୁନାହାନ୍ତି। ଏ ପ୍ରଭାବରୁ ଲୋକ ବି କେହି ମନ୍ଦିରକୁ ଆସୁନାହାନ୍ତି। ନୀତିକାନ୍ତି ପୂଜା ଠାକୁରଙ୍କର ଭିତରେ ଯାହା ପୂଜା ଚାଲିଛି, କିନ୍ତୁ ଜନସାଧାରଣ ଆଜି ଆସୁନି, ବନ୍ଦ କରାହେଇଛି। ଆଜି ଆମେ ଦେଶ ପାଇଁ ଜଣେଇଛୁ, ପ୍ରଭୁ ଦେଶକୁ କେମିତି ଆରୋଗ୍ୟ କରାଯାଉ। ଆମେ ସେଇ କରି ଅଖଣ୍ଡ ଦୀପ ଆଜି ସକାଳ 5ଟାରୁ ଅଖଣ୍ଡ ଦୀପ ଜାଳିଛୁ। ଦେଶର ମଙ୍ଗଳ ହେଉ, କରୋନା ପ୍ରଭାବ ନ ପଡ଼ୁ ଆମ ଭାରତ ବର୍ଷରେ।
ଆଜି ହେଉଛି ପବିତ୍ର ରାମନବମୀ। ଶ୍ରୀରାମଚନ୍ଦ୍ର ମହାପ୍ରଭୁ ଆଜି ଆବିର୍ଭାବ ହୋଇଥିଲେ। କିନ୍ତୁ ଦୁଃଖର ବିଷୟ, ଏଇ ଯେଉଁ କରୋନା ଭୟରେ ଆଜି ଏଠି ଲକ୍ଷ ଲକ୍ଷ ଲୋକ ରୁଣ୍ଡୀଭୂତ ହେଉଥାନ୍ତି। ଏଠି ଗହଳଚହଳ ଚାଲିଥାଏ, ଦିନମାନ ଚାଲିଥାଏ। ଭୋର 4ଟା ବେଳୁ ଠାରୁ ରାତି 12ଟା ବେଳ ପର୍ଯ୍ୟନ୍ତ ଏଠି ଗହଳଚହଳ ଚାଲିଥାଏ। ଏଠି ପ୍ରାୟ 2000ରୁ 2500 ଲୋକ ଅନ୍ନ ପ୍ରସାଦ ସେବନ କରନ୍ତି। ଠାକୁରଙ୍କ ପୂଜା ଚାଲିଥାଏ। ଭକ୍ତମାନେ, ଶ୍ରଦ୍ଧାଳୁ ଭକ୍ତମାନେ ଆସିକି ତାଙ୍କର ଦୈନନ୍ଦିନ ଯେତିକି ମାନେ ପ୍ରଭୁଙ୍କୁ ଅର୍ଘ୍ୟ ନିବେଦନ କରନ୍ତି, ପ୍ରଣାମ କରିକି ଯାଆନ୍ତି। କିନ୍ତୁ ଦୁଃଖର ବିଷୟ, ଏଇ କରୋନା ପାଇଁ ଆଜି ରାସ୍ତାଘାଟ ସୁନସାନ। ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ଆମକୁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯାହା କରିଛି, ଆମେ ମାନିବା ପାଇଁ ବାଧ୍ୟ। ଗେଟ୍ ପଡ଼ିଛି। ଆମେ ଯିଏ ଆସୁଛୁ, ଏଇ ପଦାରୁ ଟିକେ ବାବାଙ୍କୁ ଦର୍ଶନ କରିକି ଜଣେଇକି ପ୍ରଭୁଙ୍କୁ ଦୁଃଖ ଯାଉଛୁ। ଭଗବାନ କରନ୍ତୁ, ଏ ମହାବିପତ୍ତିରୁ ଉଦ୍ଧାର କରନ୍ତୁ, ଏତିକି ମୁଁ ମହାପ୍ରଭୁଙ୍କ ପାଖରେ ନିବେଦନ କରୁଛି। ସମସ୍ତଙ୍କର ଜଗତ ମଙ୍ଗଳ ହେଉ, ସମସ୍ତେ ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଂ ଭାଗ। ଏ ଯେଉଁ କେମିତି ଆମେ ବି ଜାଣିପାରୁନୁ। ଯଦିଓ 15 ତାରିଖ ସେତେବେଳକୁ ସ୍କୁଲ କଲେଜ ବନ୍ଦ ହେଇ ଆସିଲାଣି, କିନ୍ତୁ ଏଇ ଯେଉଁ 15 ତାରିଖର ମାର୍ଚ୍ଚ 15 ପର୍ଯ୍ୟନ୍ତ ଥିଲା, ତା ଭିତରେ ନିଜାମୁଦ୍ଦିନରେ ଏତେ ଲୋକ, ଏତେ ଲୋକ ଜନସମାବେଶ କେମିତି ହେଲା? ସେଠି ନିଜାମୁଦ୍ଦିନ ଭିତରେ ଏତେ ଲୋକ ରହିଲେ କେମିତି? ସେମାନଙ୍କୁ କେମିତି ଆଲାଉ କରାଗଲା? କିଏ ତାଙ୍କୁ ପରମିସନ୍ ଦେଇଥିଲା? କିଭଳି ଭାବରେ ହେଲା, ତାହା ବି ଆଶ୍ଚର୍ଯ୍ୟର ବିଷୟ। ଏବଂ ଏଥିପାଇଁ ସରକାର ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି। ପ୍ରପର ଏନକ୍ୱାରି କମିଶନ ବସିଛି। ଯିଏ ଏଥିପାଇଁ ଦାୟୀ, ତାଙ୍କ ଉପରେ ଆକ୍ସନ୍ ନିଆଯିବ ବୋଲି ମଧ୍ୟ ସରକାର କହୁଛନ୍ତି। ଆମେ ଯାହା ସମ୍ବାଦ ଦେଖୁଛୁ, ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ଦେଖୁଛୁ। ତେଣୁ ଆମେ ଭାବୁଛୁ, ଏଇ ନିଜାମୁଦ୍ଦିନରେ ଯେତିକି ଲୋକ ଫେରିଛନ୍ତି, ଆମ ଓଡ଼ିଶାରେ 15 ଜଣ ଅଛନ୍ତି ବୋଲି ଆମେ ଅନୁମାନ କରୁଛୁ। ତା ଦେହରୁ ଆଇଡେଣ୍ଟିଫାଏ ଆଜି ସୁଦ୍ଧା ହେଇଗଲେଣି 5 ଜଣ। କେମିତି ଭଗବାନ କରନ୍ତୁ ଆଉ ସେ ସଂକ୍ରମିତ ନ ହଉ, ତାଙ୍କୁ କେମିତି ସବୁଗୁଡ଼ାକ ଯିଏ ଯେଉଁଠି ଅଛନ୍ତି, ଯେତେ ଲୋକ ଯାଇଥିଲେ ଭାରତବର୍ଷରୁ, ଭାରତ ବାହାରୁ, ସେମାନେ କେମିତି ଆଇଡେଣ୍ଟିଫାଏ ହେଇକି ଆଇସୋଲେସନରେ ରହନ୍ତୁ, ଏତିକି ମୁଁ ପ୍ରାର୍ଥନା କରୁଛି ପ୍ରଭୁଙ୍କ ନିକଟରେ। ଏବଂ ମଧ୍ୟ ଏ କଥା ସରକାରଙ୍କୁ ଜଣାଉଛୁ, ତାଙ୍କୁ ଯେଉଁ ପ୍ରପରଲି ସେମାନେ ଆଇଡେଣ୍ଟିଫିକେସନ୍ କରି ତାଙ୍କୁ ଆଇସୋଲେସନରେ ରଖନ୍ତୁ।